ସତରେ ଅନ୍ୟର ଦୁଃଖ ଦେଖିଲେ ଯେମିତି ଆଖିରୁ ଲୁହ ଆପେ ଆପେ ଝରିଆସେ। ଦୁଃଖ କଷ୍ଟ କ'ଣ ଗରିବଙ୍କୁ ଆଉ ଅସହାୟଙ୍କୁ ଖୋଜି ଖୋଜି ଦେଉଛି? ବାପା ମାଙ୍କ ଏକମାତ୍ର ପୁଅ ବିଜୟ ଆଜି ଅନେକ ବର୍ଷ ଧରି ଜୀବନ ଯନ୍ତ୍ରଣାରେ ଛଟପଟ। ବୟସ ମାତ୍ର 23 ବର୍ଷ। ନା କଥା କହି ଖାଇବା ମାଗିପାରୁଛି, ନା ଗୋଡ଼କୁ ସିଧା କରି ଚାଲିପାରୁଛି। ସେ ପଙ୍ଗୁ ହୋଇ ଗୋଟିଏ ସ୍ଥାନରେ ପଡ଼ି ରହୁଛି। ଦେଖିଲା ବେଳକୁ ଲାଗୁଛି ବୟସର ଅପରାହ୍ନରେ ଜୀବନଟା ତାର ଗତି କରି ଶେଷ ନିଶ୍ୱାସକୁ ଅପେକ୍ଷା କରିଛି। ଯେଉଁଠି ନେଇ ଶୁଆଇଦେଲେ ସେଇଠି ପଡ଼ି ରହୁଛି। ସେ ଆଜି ଅଜଣା ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପାଇଁ ପ୍ରୟାସ କରୁଛି, ହେଲେ ନିଜର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ଉମାକାନ୍ତ ହଡ଼ ଓ ମା ଚମ୍ପାବତୀ ହଡ଼ ପୁଅକୁ ସୁସ୍ଥ କରିବା ପାଇଁ ଜମି ଜାଗା, ଗହଣା ଗାଣ୍ଠି ସବୁ ବିକ୍ରି କରି ଆସି ଅସହାୟ ହୋଇ ପଡ଼ି ରହିଛନ୍ତି। କାରଣ ବାପା ଜଣେ ଦିନମଜୁରିଆ, ପରିବାରର ରୋଜଗାର ବୋଲି କିଛି ନାହିଁ। ପୁଅକୁ ସୁସ୍ଥ କରାଇବା ପାଇଁ ଏତେ ଅର୍ଥ ବା କୁଆଡ଼ୁ ଆସିବ? ଏହି ହୃଦୟ ବିଦାରକ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଉଲମରା ପଞ୍ଚାୟତ ଗୋପାଳପୁର ଗ୍ରାମର ଉମାକାନ୍ତ ହଡ଼ଙ୍କ ପରିବାରର। ଏହି ଖବରଟି ସେଠାକାର ଅଞ୍ଚଳବାସୀ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ଦୃଷ୍ଟିଗୋଚର କରାଇବା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଛି। ପୁଅର ଚିକିତ୍ସା ବାବଦକୁ ଆର୍ଥିକ ସହାୟତା ରାଶି ଦେବା ସାଙ୍ଗକୁ ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ପରିବାର ବର୍ଗଙ୍କ ଲାଗି ନୂତନ ବସ୍ତ୍ର, ବିଜୟର ସମ୍ପୂର୍ଣ୍ଣ ବିଛଣା ସଜ ସହିତ ଗୋଟିଏ ଖଟ ମଧ୍ୟ ପ୍ରଦାନ କରିଛନ୍ତି। ସଂଗଠନର ଏତାଦୃଶ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।